ହ୍ୟାଲୋ ବୋଉ।
ହଁ, କଣ କିଛି ଅସୁବିଧା ହେଇଛି ନା କଣ? ତୋ ଶାଶୁ ଘରେ ସବୁ ଭଲ ତ?
ନାଇଁ ବୋଉ, କିଛି ଭଲ ନାହିଁ। ମୋ ଶାଶୁଘର ବହୁତ ଛୋଟ, ମୁଁ ଏଠି ରହିପାରିବିନି। ତୁ କିଛି ଗୋଟେ କର।
ଝିଅ, ତୁ ଏମିତି କଣ କହୁଛୁ?
ବୋଉ, ତତେ କହି କିଛି ଲାଭ ନାହିଁ।
ଝିଅ, ତୁ ମୋ
ମା, ଚା ନିଅନ୍ତୁ।
ଦେ। ବୋହୁ, ତୁ ଏ କି ଚା କରୁଛୁ? ଜମା ଭଲ ଲାଗୁନି, ଚିନି ଲୁଣ ବି ପଡିନି।
ଯଦି ନ ପଡିଛି, ବଜାର ଯାଇ ନେଇ ଆସିଲେନି।
ମୁଁ କଣ ଦେଖିଥିଲି ଘରେ ଚିନି ଲୁଣ ନାହିଁ ବୋଲି?
ଦେଖିବାର ଥିଲା। ଚିନି ଲୁଣ ଘରେ କିଛି ନାହିଁ, ଖାଲି ଚା ପିଇବା ପାଇଁ ଅର୍ଡର ଦେଇ ଦଉଛନ୍ତି।
ନୀତିଶା, ତମେ ବୋଉକୁ ଏମିତି କଣ କହୁଛ?
ତମେ ପାଟି ଚୁପ୍ କର। ବୋଉକୁ ଏମିତି କଣ କହୁଛ? ଆରେ, ମୁଁ ତ ପରିବା ପାଇଁ କହିଲିନି, କହିକି ଆସୁଛି।
ବୋଉ, ତୁ କାହିଁକି ତା କଥା ଧରୁଛୁ କହିଲୁ? ସେ ଆଉ କିଛି ଦିନ ଗଲେ ବୁଝିଯିବନି? ତୁ ମନ ଦୁଃଖ କରନି।
ମୁଁ ମନ ଦୁଃଖ କାହିଁ କରିବି ପୁଅ? ମୁଁ ବି ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ବି ସେଇଭଳିଆ ଅବୁଝା ହଉଥିଲି। ଆଉ ସିଏ ବି ଏବେ ନୂଆ ନୂଆ ଆସିଛି, ସିଏ ଆଉ କିଛି ଦିନ ଗଲେ ବୁଝିଯିବନି?
ମୋର ଏମିତି କହିବାର ନଥିଲା। ତାଙ୍କୁ କେତେ ଖରାପ ଲାଗିଥିବ ନା? ମା, ଚା ନିଅନ୍ତୁ। ମା, ମୁଁ ସକାଳ ଖାଇବା ରୁଟି ଆଉ ସନ୍ତୁଳା କରିଛି, ବାଢିଦେବି?
ହଉ, ଯା।
ହଉ, ମୁଁ ବାଢୁଛି, ଆପଣ ଆସିବେ।
ପୁଅ, ଦେଖିଲୁ ତ?
ହଁ ବୋଉ।
ମା, ଖାଇବେ ଆସନ୍ତୁ।
ହଁ, ଯାଉଛୁ ଯାଉଛୁ। ପୁଅ, ଚାଲ ଖାଇବା।
ହଁ ବୋଉ, ଚାଲ।
ଭିଡ଼ିଓ ତ ହେଲେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, ଜୟ ଜଗନ୍ନାଥ।